ବାଲେଶ୍ୱର ଜିଲ୍ଲା ସୋରରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍। ଦିନ ଦ୍ୱିପ୍ରହରେ ରାସ୍ତାରେ ଲୋକେ ଯିବା ପାଇଁ ମଧ୍ୟ ଭୟ କରୁଥିବା ବେଳେ ପୋଲିସକୁ ଚକମା ଦେଇ ଚାଲିଛି ଲୁଟ୍। ସେପଟେ ଗତ 23 ତାରିଖରେ ସୋର ଥାନା ଅନନ୍ତପୁର ବାଲିଛନ୍ଦା ଘାଟ ନିକଟରେ ଦୁଇଟି ବାଇକ୍ରେ ୫ ଜଣ ଯୁବକ ଆସି ବନ୍ଧୁକ ଦେଖାଇ କିଓସ୍କୋ ବ୍ୟାଙ୍କର କର୍ମଚାରୀଙ୍କଠାରୁ ୫,୭୦,୦୦୦ ଟଙ୍କା ଲୁଟ୍ କରିଥିଲେ। ପରେ ସୋର ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇଲା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଘଟଣାରେ ସମ୍ପୃକ୍ତ ଥିବା ୯ ଜଣଙ୍କ ମଧ୍ୟରୁ ୪ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେପଟେ ଧରା ପଡ଼ିଥିବା ଡକାୟତଙ୍କ ନିକଟରୁ ୩ଟି ମୋବାଇଲ ଫୋନ୍, ୪୮,୦୦୦ ଟଙ୍କା ଏବଂ ୨ଟି ବାଇକ୍ ଜବତ ହୋଇଛି। ଡକାୟତିରେ ସମ୍ପୃକ୍ତ ଥିବା ଅନ୍ୟ ୬ ଜଣ ଅଭିଯୁକ୍ତ ବାହାର ରାଜ୍ୟରୁ ହୋଇଥିବାରୁ ସେମାନଙ୍କୁ ଧରିବା ପାଇଁ ୩ଟି ଟିମ୍ ଗଠନ କରାଯାଇଛି। ଏହି ଗ୍ୟାଙ୍ଗରେ ସାମିଲ ଥିବା ଡକାୟତମାନେ ୨୮ଟି କେସ୍ରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନେ ମୁଖ୍ୟତଃ ବ୍ୟାଙ୍କ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ଏବଂ ବ୍ୟବସାୟୀମାନଙ୍କୁ ବିଶେଷ କରି ଟାର୍ଗେଟ କରିଥିବା ଜଣାପଡ଼ିଛି।
ବ୍ରହ୍ମପୁର ଥାନାରେ ଯେଉଁ କେସେସ୍ ଗୁଡ଼ାକ ହେଇଛି, ସେଇଥିରେ ବି ଯେଉଁ ବାଇକ୍ଟା ୟୁଜ୍ ହେଇଥିଲା, ସେଟା ବି ଗୋଟେ ଚୋରି ବାଇକ୍ ଥିଲା। ବ୍ରହ୍ମପୁର ଥାନାଟା ଇଏ ୫ ତାରିଖ, 5th ଜାନୁଆରୀରେ କେସ୍ଟା ହେଇଥିଲା। ଦିନ 12:30 ପାଖାପାଖି ଇନସିଡେଣ୍ଟ ହେଇଛି। ଯମୁନା ଛକ ପାଖରେ SBI କିଅସ୍କର, ସେମ୍ SBI କିଅସ୍କରୁ ଚୋରି ହେଇଥିଲା। ଏମଓ ୟାଙ୍କର ଅଲମୋଷ୍ଟ ସିମିଲର ରହୁଛି କି ସେମାନେ ଏଇ ପ୍ୟାଟର୍ନରେ ଆଇଡେଣ୍ଟିଫାଇ କରୁଛନ୍ତି କି କୋଉଗୁଡ଼ାକ ୱିକ୍ ଏରିଆଜ ଅଛି, ଯୋଉଠୁ ସେମାନେ ଲାର୍ଜର ଆମାଉଣ୍ଟରେ at a same time cash ସେମାନେ ନେଇପାରିବେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।